ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ଆମେ ପ୍ରଭୁଙ୍କ ବାକ୍ୟ ଆଲୋଚନା କରିବା, ଆଲୋଚ୍ୟ ପ୍ରସଙ୍ଗ ହେଉଛି ସବୁର ହିସାବ ହେବ। ସବୁର ହିସାବ ହେବ, ସମସ୍ତ ବିଷୟର ହିସାବ ହେବ। ମନେ ରଖିଥାନ୍ତୁ, ପରମେଶ୍ୱର ଏପରି ପରମେଶ୍ୱର ଯେ ଟିକି ନିକି ବିଷୟର ସେ ହିସାବ ରଖୁଛନ୍ତି, ସୂଚନା ରଖୁଛନ୍ତି, ଆଉ ତାଙ୍କର ତଥ୍ୟ କେବେ ଭୁଲ ନଥାଏ। ଜଣେ ଲେଖୁଛନ୍ତି, ଦ ବେଷ୍ଟ ପିପୁଲ ମାନେ ସେମାନେ ଯାହାକୁ ସେ ରଖିଛନ୍ତି, ସେମାନେ ଲେଖୁଛନ୍ତି, ଗଡ଼ବଡ଼ି କିଛି ହବ ନାହିଁ। ସବୁ ଲେଖା ହଉଛି ଆଉ ସବୁର ହିସାବ ହେବ। ଆପଣ ଦେଖିବେ ପ୍ରଥମ କରିନ୍ଥୀୟ ତାର 4 ପର୍ବ 5 ପଦ, ତେଣୁ ସମୟର ପୂର୍ବେ ପ୍ରଭୁଙ୍କ ନ ଆସିବା ପର୍ଯ୍ୟନ୍ତ କୌଣସି ବିଷୟରେ ବିଚାର କର ନାହିଁ। ସେ ଅନ୍ଧକାରର ଗୁପ୍ତ ବିଷୟ ଗୁଡ଼ିକ ଆଲୋକରେ ଦେଖାଇବେ, ପୁଣି ହୃଦୟର ସଂକଳ୍ପ ସବୁ ପ୍ରକାଶ ପାଇବ। ସେତେବେଳେ ପ୍ରତ୍ୟେକ ଜଣ ଈଶ୍ୱରଙ୍କଠାରୁ ପ୍ରଶଂସା ପାଇବ। କଣ ଲେଖାଯାଉଛି? ସମୟ ଅଛି, ସବୁର ହିସାବ ହବ। ସମୟ ପୂର୍ବେ ବ୍ୟତିବ୍ୟସ୍ତ ହୁଅନ୍ତୁ, ସମୟ ଅଛି, ପ୍ରତ୍ୟେକ ବିଷୟ ବିଚାର ଆଣିବେ, ଗୁପ୍ତ ଅନ୍ଧକାର ଗୁପ୍ତ ବିଷୟ ଗୁଡ଼ିକ ଆଲୋକରେ ଦେଖାଇବେ, ପୁଣି ହୃଦୟର ସଂକଳ୍ପ ସବୁ ପ୍ରକାଶ ପାଇବ। ସବୁ ସଂକଳ୍ପ ପ୍ରକାଶ ପାଇବ, ସବୁର ହିସାବ ହେବ। ଆଜି ଲୋକେ କଣ କହୁଛନ୍ତି? ମୋର କିଏ କଣ କରିଦେବ, କିଏ ମୋର ହିସାବ କରିବ, କିଏ ମତେ, ଲୋକ ଜାଣନ୍ତି ନାହିଁ ପ୍ରଭୁ କିଏ। ପ୍ରିୟ ଭାଇ ଭଉଣୀ ମାନେ, ଆମର ଯୀଶୁ ଏକମାତ୍ର ଅଟନ୍ତି, ଅତୁଳନୀୟ ଅଟନ୍ତି। ତାଙ୍କ ସହିତ ଆପଣ କାହାରିକୁ ତୁଳନା କରିପାରିବେନି। ଲୋକେ ତାଙ୍କୁ ଜାଣନ୍ତି ନାହିଁ। ସେ କଣ କରିବେ? ସବୁର ହିସାବ କରିବେ, ସବୁର ହିସାବ ହେବ। ଦ୍ୱିତୀୟ କରିନ୍ଥୀୟ 5 ପର୍ବ 10 ପଦ ଦେଖିବେ କଣ ଲେଖାଯାଉଛି। କାରଣ ଭଲ ହେଉ ବା ମନ୍ଦ ହେଉ, ପ୍ରତ୍ୟେକ ଜଣ ଆପଣା ଶରୀର ଦ୍ୱାରା କୃତ କର୍ମାନୁସାରେ ଫଳ ପାଇବା ନିମନ୍ତେ ଖ୍ରୀଷ୍ଟଙ୍କ ବିଚାରାସନ ଛାମୁରେ ଆମ ସମସ୍ତଙ୍କୁ, ଆମ ସମସ୍ତଙ୍କୁ, ଆମ ସମସ୍ତଙ୍କୁ ପ୍ରକାଶିତ ହେବାକୁ ହେବ। ଯାହା କରିଛନ୍ତି ସବୁର ହିସାବ, ଆଉ ହିସାବ ସେ ସଠିକ ଭାବରେ କରିବେ। ସେଇଠି କେହି ଲାଞ୍ଚ ମିଛ କରି ଖସି ପାରିବ ନାହିଁ, ସେଇଦିନ କେହି ବର୍ତ୍ତି ପାରିବ ନାହିଁ। ଏବେ କଣ କହୁଛୁ? ମୁଁ ହିସାବ ଦେବାର ନାହିଁ। କାହାକୁ ହିସାବ ଦେବେ ନାହିଁ ଭାଇ, କାହାକୁ ଦେବେ ନାହିଁ। ରୋମୀୟ ତାର 14 ପର୍ବ 12 ପଦ ଲେଖାଯାଏ, ଅତଏବ ଆମ୍ଭମାନଙ୍କର ପ୍ରତ୍ୟେକ ଜଣକୁ ଈଶ୍ୱରଙ୍କ ଛାମୁରେ ନିଜ ନିଜର ହିସାବ ଦେବାକୁ ହେବ। ନିଜ ନିଜର ହିସାବ ଦେବାକୁ ହେବ, ପ୍ରତ୍ୟେକଙ୍କୁ ହିସାବ ଦେବାକୁ ହେବ, ସେ ଯିଏ ହଉନା କାହିଁକି। ଆଜି ଟାଉଟର ହଉଛି ସେ ଲୋକ, ଆଜି ଫୁଟାଣି ମାରୁଛି, ଆଜି ମିଡିଆ ପାଖରେ ବସି କଥା ହଉଛି, ଆଜି ଧନ ଅଛି ବୋଲି ଡେଉଁଛି, ଆଜି ପ୍ରତିଭା ଅଛି ବୋଲି କଥା ହଉଛି, ସେ ପ୍ରତିଷ୍ଠା ଅଛି, ତା ପଛରେ ମିଡିଆ ଅଛି, ତାପରେ ମନ୍ତ୍ରୀ ଅଛି, ତା ପଛରେ ପୋଲିସ ଡିପାର୍ଟମେଣ୍ଟ ଅଛି, ସେ ବହୁତ ଡେଉଁଛି ସେ ଲୋକ। କିଏ ମୋର କଣ କିଛି ନାହିଁ, ହିସାବ ହେବ। ସମସ୍ତ ବିଷୟ ହିସାବ ହେବ, ସମସ୍ତଙ୍କର ହିସାବ ହେବ, କେହି ବି ବର୍ତ୍ତି ପାରିବେ ନାହିଁ। ପ୍ରଭୁଙ୍କ ପାଖରେ ହିନ୍ଦୁ ଖ୍ରୀଷ୍ଟିଆନ ନାହାନ୍ତି, ମୁସଲମାନ ନାହାନ୍ତି, ସମସ୍ତେ ତାଙ୍କ ସୃଷ୍ଟ ମନୁଷ୍ୟ ଅଟନ୍ତି। ତାଙ୍କ ପାଖରେ କିଏ ବଡ଼ ନାହାନ୍ତି, ସାନ ନାହାନ୍ତି, ସମସ୍ତେ ସୃଷ୍ଟ ଅଟନ୍ତି। ଧୂଳିରୁ ସମସ୍ତଙ୍କୁ ତିଆରି କରିଛନ୍ତି, ଧୂଳିରୁ ନିର୍ମାଣ କରି ଜାଣିଛନ୍ତି, ଧୂଳିରେ ମିଶାଇ ଜାଣିଛନ୍ତି। ସେ ଧୂଳିରୁ ଉଠାଇ ଜାଣନ୍ତି, ଧୂଳିରେ ମିଶାଇ ବି ଜାଣନ୍ତି। ଆଜି ଲୋକ ଜାଣେ ନାହିଁ ସେଇଟା, ସେ ଜାଣିନାହିଁ ପ୍ରଭୁ କିଏ, ଜାଣିନାହିଁ ସେ। କୌଣସି ମନୁଷ୍ୟ ଈଶ୍ୱରଙ୍କୁ ଭଲରେ ଜାଣିନଥିବାରୁ ଆଜି ଫୁଟାଣି ମାରୁଛନ୍ତି। ଯଦି ଜାଣିଥାନ୍ତେ ଈଶ୍ୱର କିଏ, ଚୁପ୍ ହେଇକି ବସିଥାନ୍ତେ। ମୋର ପ୍ରିୟ ଭାଇ ଭଉଣୀମାନେ, ଲୋକମାନେ ଜାଣନ୍ତି ନା ଈଶ୍ୱର କିଏ। ଆପଣ ଯଦି ଦେଖିବେ, ସବୁର ହିସାବ ହବ।
କାହାରିକୁ ଛାଡ଼ିବେ ନାହିଁ, ସେ କାହାରିକୁ ଛାଡ଼ିବେ ନାହିଁ। ତାଙ୍କ ପାଖରେ କୋଉ ଧର୍ମ, ଜାତି, ବର୍ଣ୍ଣ ନାହିଁ। ମଣିଷକୁ ବନେଇଛନ୍ତି, ମଣିଷର ହିସାବ କରିବେ ଆଉ ସମସ୍ତଙ୍କୁ ହିସାବ ଦେବା ପାଇଁ ପଡ଼ିବ। ଲୂକ ତାର 8 ପର୍ବ 17 ପଦ ଲେଖାଯାଏ, କାରଣ ଯାହା ପ୍ରକାଶିତ ନ ହେବ ଏପରି ଗୁପ୍ତ ବିଷୟ କିଛି ନାହିଁ, ଯାହା ଜଣାଯାଇ ପ୍ରକାଶ ନ ପାଇବ ଏପରି ଗୁପ୍ତ ବିଷୟ କିଛି ନାହିଁ। କିଛି ନାହିଁ ମାନେ କିଛି ନାହିଁ। ସବୁ ବିଷୟ ପ୍ରକାଶରେ ଆସିବ, ସବୁ ବିଷୟ ହିସାବରେ ଆସିବ। କଣ କରିବେ ମୋର ପ୍ରିୟ ଭାଇ? କଣ କରିବା? ସବୁର ହିସାବ ହବ। ଆଜି ଆମେ ଭାବୁଛୁ ମୋର କିଏ କଣ କରିଦେବ। ପୃଥିବୀର ଜଣେ ବିଜ୍ଞ ବ୍ୟକ୍ତି, ଯାହାକୁ ଆମେ ଜ୍ଞାନୀମାନଙ୍କର ଜ୍ଞାନୀ ବୋଲି କହୁ, ସେ ତାଙ୍କର ପୁସ୍ତକରେ କଣ ଲେଖୁଛନ୍ତି ଜାଣିଛନ୍ତି? ଶେଷରେ ଗୁଡ଼ିଏ କଥା ଲେଖିଲେ, ଏଇଟା ଅସାର, ସେଇଟା ଅସାର, ସେଇଟା ସାର, ଏଇଟା ଅସାର। ଧନ କଥା କହିଲେ, ଜ୍ଞାନ କଥା କହିଲେ, ପାଣ୍ଡିତ୍ୟ କଥା କହିଲେ। ସବୁ କଥା ସାରିଲା ପରେ ଯେତେବେଳେ ସେ ତାଙ୍କର ପୁସ୍ତକ ସାରୁଛନ୍ତି, ସଲୋମନ ଉପଦେଶକ ତାର 12 ପର୍ବ ଶେଷ ପଦ, ଶେଷ ଲାଇନରେ ଲେଖୁଛନ୍ତି, ଯେହେତୁ ପରମେଶ୍ୱର ପ୍ରତ୍ୟେକ କର୍ମ ପୁଣି ଭଲ କି ମନ୍ଦ ପ୍ରତ୍ୟେକ ଗୁପ୍ତ ବିଷୟ ବିଚାରରେ ଆଣିବେ। ଏଇଟା ଲେଖିକି ସାରିଛନ୍ତି, ଲାଷ୍ଟ ଲାଇନ, ଲାଷ୍ଟ ଲାଇନ। ଏଇଟା ମନେ ରଖିବା ଦରକାର। ସବୁ ବିଚାର ହବ, ସମସ୍ତଙ୍କର ବିଚାର ହବ, ସେ ସବୁର ହିସାବ କରିବେ। ପ୍ରତ୍ୟେକ ଜଣଙ୍କର ହିସାବ ହବ, କେହି ବର୍ତ୍ତି ପାରିବ ନାହିଁ। ମୋର ପ୍ରିୟ ମାନେ, ଦିନ ଆସିବ ସବୁର ହିସାବ ସେ କରିବେ ଆଉ ହିସାବ ଦେବାକୁ ପଡ଼ିବ ସମସ୍ତଙ୍କୁ। ଆଜି ଯେଉଁମାନେ ଫୁଟାଣି ମାରୁଛନ୍ତି, ଟାଉଟରି ଦେଖାଉଛନ୍ତି, ସେମାନଙ୍କ ଘମଣ୍ଡ କହିଲେ ନ ସରେ। ତାଙ୍କର ପ୍ରତିଷ୍ଠା ପାଇଁ, ତାଙ୍କର ଧନ ପାଇଁ, ତାଙ୍କର ବେକିଂ ପାଇଁ, ତାଙ୍କ ପଛରେ ଗୁଡ଼ିଏ ଲୋକ ଠିଆ ହେଇଛନ୍ତି ତ ସେମାନେ ତା ବାହାନାରେ ଗୁଡ଼ିଏ କଥା କହୁଛନ୍ତି। ଗୋଟେ ଟାଇମ୍ ଆସିବ, ସମସ୍ତେ ମନେ ରଖିଥାନ୍ତୁ, ପରମେଶ୍ୱରଙ୍କ ହାତରୁ କେହି ଖସି ପାରିବ ନାହିଁ। ସେ ସମସ୍ତଙ୍କର ପ୍ରଭୁ ଅଟନ୍ତି, କାରଣ ସମସ୍ତେ ତାଙ୍କ ହାତରେ ତିଆରି ହେଇଛନ୍ତି। ଲୋକ ଆଜି ଯୀଶୁଙ୍କୁ ଉପେକ୍ଷା କରୁଛନ୍ତି, ପ୍ରଭୁଙ୍କୁ ଉପେକ୍ଷା କରୁ, ଜାଣିନାହାନ୍ତି ଯୀଶୁ କିଏ। ଆଗ ଜାଣନ୍ତୁ ଈଶ୍ୱର କିଏ, ତାପରେ ମୁଖ ଖୋଲିବୁ ନା ବନ୍ଦ କରିବୁ ନା ନୀରବ ରହିବୁ ନା କେମିତି କଥା ହବୁ, ସବୁ ଜାଣି ହବ। ଆମେ ଜାଣିନାହୁଁ। ପ୍ରଭୁ ଆପଣଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ, କାରଣ ଆଜିର ପ୍ରସଙ୍ଗ ହେଉଛି ସବୁର ହିସାବ ହେବ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆମେ ଆପଣଙ୍କ କତିକି ଆସୁଛୁ ପ୍ରଭୁ ଭୟ ଆଉ ନମ୍ରତା ସହିତ, କାରଣ ଆପଣ ସବୁର ହିସାବ କରିବେ। କୌଣସି ବିଷୟ ପ୍ରଭୁ ଅଜଣା ଅଜ୍ଞାତ ନୁହେଁ, ଆପଣଙ୍କ ପାଖରେ ଲୁଚିକି ରହିପାରିବ ନାହିଁ। ପ୍ରଭୁ ଆପଣ ସବୁ ଜାଣନ୍ତି, ଦିନେ ସବୁ ପ୍ରକାଶ ପାଇବ। ଆମମାନଙ୍କୁ ଅନୁଗ୍ରହ କର ବୁଝିବା ପାଇଁ, ଆମମାନଙ୍କୁ ଦୟା କର ବୁଝିବା ପାଇଁ ପ୍ରଭୁ, ଯେପରି ଆମେ ଜାଣି ରଖୁ ଯେ ମୋର ସମସ୍ତ କାର୍ଯ୍ୟ ଦିନେ ବିଚାରିତ ହେବ। ଅନୁଗ୍ରହ କର, କଢ଼େଇ ନିଅ, ପ୍ରତ୍ୟେକଙ୍କୁ ବୁଝିବା ପାଇଁ ସାହାଯ୍ୟ କର। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଗାମୀ ସମୟରେ ଯତ୍ନବାନ ହେଇ ବଞ୍ଚିବା ପାଇଁ ଦିଅନ୍ତୁ। ପ୍ରଭୁ ଯଦି ଅନୁଗ୍ରହ କରନ୍ତି, ଆସନ୍ତାକାଲି ନୂଆ ଅଧ୍ୟାୟରେ ଜଡ଼ିତ ହେବା। ବିଦାୟ ଦିଅନ୍ତୁ, ପ୍ରଭୁରେ ସ୍ଥିର ରୁହନ୍ତୁ। ନମସ୍କାର।